ପାରାଦୀପରେ ପବନର ବେଗ ଅଳ୍ପ କିଛି କମିଥିବା ସୂଚନା ଆସୁଛି। ପୂର୍ବରୁ 106 କିଲୋମିଟର ଘଣ୍ଟା ପ୍ରତି ଥିଲା, ବର୍ତ୍ତମାନ ସମୟରେ 95-96 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବା କଥା କୁହାଯାଉଛି। କିନ୍ତୁ 95-96 କିଲୋମିଟର ପବନର ବେଗ ରହିଲେ ମଧ୍ୟ ଭାରି କ୍ଷୟକ୍ଷତିର ଆଶଙ୍କା ରହୁଛି। କେମିତି ରହିଛି ଜଗତସିଂହପୁର ବା ପାରାଦୀପର ଚିତ୍ର, ବିଶେଷ କରି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଆପଣ ରାସ୍ତାରେ ଅଟକି ରହିଥିଲେ, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ଆପଣ ପାରାଦୀପ ପାଖରେ ପହଞ୍ଚିବାରେ ସକ୍ଷମ ହେଲେଣି କି ଏବଂ କ'ଣ ଚିତ୍ର ଦେଖୁଛନ୍ତି? ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 8ରୁ 10 କିଲୋମିଟର ଅପେକ୍ଷାକୃତ ଭାବରେ କମିଥିବା କୁହାଯାଉଛି, କାରଣ 106 କିଲୋମିଟର ବେଗରେ ଘଣ୍ଟାକୁ ପବନ ହେଉଥିଲା, ଏବେ ତାହା 96 କିଲୋମିଟରକୁ ଖସି ଆସିଛି ଆଇଏମ୍ଡିର ତାଜା ସୂଚନା ଅନୁସାରେ।
ନିଶ୍ଚିତ ଭାବରେ ପବନ ବେଗ କିନ୍ତୁ ଟିକେ କମିଛି, କିନ୍ତୁ ବର୍ଷା ବି ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆମେ ବି ସି ବିଚ୍କୁ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ଯେଉଁ ସଂଯୋଗ କରୁଛି, ସେଇ ରାସ୍ତାରେ ଆମେ ବି ଏପର୍ଯ୍ୟନ୍ତ ଫସି ରହିଛୁ। ପାଖାପାଖି 2 ଘଣ୍ଟା ହେଲାଣି ଫସିକି ରହିଛୁ। ମୋ ପଛପଟ ଦୃଶ୍ୟ ଆପଣ ଦେଖିପାରୁଥିବେ ସଂଗ୍ରାମ, ଯେଉଁ ଗଛ ରାସ୍ତାର ଦୁଇ ପାର୍ଶ୍ୱ ଯେଉଁ ଗଛ ସବୁ ଥାଏ, ସେ ଗଛ ସବୁ ଉପୁଡ଼ି ପଡ଼ିଛି ଏବଂ ପୁରାପୁରି ରାସ୍ତାକୁ କଭରେଜ କରିଛି, ଯାହାଫଳରେ ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ। ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ସହ ଯୋଗାଯୋଗ କରିଥିଲୁ, ଖୁବ୍ ଶୀଘ୍ର ଏକ ଟିମ୍ ଆସୁଛନ୍ତି ଗଛ କାଟିବା ପାଇଁ, ତାପରେ ଆମେ ଆଗକୁ ବଢ଼ିବୁ। କିନ୍ତୁ ଏବେ ଯାହା ତାଜା ସୂଚନା ରହିଛି କି ଯେଉଁ ଲୋକମାନେ ସମୁଦ୍ରକୂଳ ଯେଉଁ ଲୋକମାନେ କଚ୍ଚା ଘରେ ମାଟି ଘରେ ବସବାସ କରୁଥିଲେ, ସେମାନଙ୍କୁ ପୁରାପୁରି ସୁରକ୍ଷିତ ଭାବେ ଥଇଥାନ କରାଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ, ସ୍କୁଲ କଲେଜ ମାନଙ୍କରେ ଥଇଥାନ କରାଯାଇଛି ଏବଂ ସେମାନଙ୍କ ପାଇଁ ସେଠାରେ ଖାଦ୍ୟ ବ୍ୟବସ୍ଥା ପୁରା କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେଇଛି ପ୍ରଶାସନ। ଯେହେତୁ ପାରାଦୀପରେ କରେଣ୍ଟକୁ କାଟି ଦିଆଯାଇଛି, ଯେହେତୁ କିଛି ପୋଲ ଖୁଣ୍ଟ ପଡ଼ିଯାଇଛି, ତେଣୁ ବିଦ୍ୟୁତ ସରବରାହରେ ସମସ୍ୟା ହୋଇଛି, ସେଥିପାଇଁ କରେଣ୍ଟ କାଟି ଦିଆଯାଇଛି। ଏବଂ ଯେଉଁ ଯେଉଁ ସେଣ୍ଟରରେ ଲୋକମାନେ ରହିଛନ୍ତି ସେଠାରେ ଜେନେରେଟର ମାଧ୍ୟମରେ ବିଦ୍ୟୁତ ସଂଯୋଗକରଣ କରାଯାଇଛି। ତେଣୁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପାଖାପାଖି ଦିନ 12ଟା ପରେ ଧୀରେ ଧୀରେ ପ୍ରକୋପ କମିବ ଏବଂ ଯେତେବେଳେ ବାତ୍ୟା ଅମ୍ଫାନ ପାରାଦୀପକୁ କ୍ରସ୍ କରିଯିବ, ତାପରେ ହିଁ ରାସ୍ତାଘାଟ ଯେଉଁ ବ୍ଲକ୍ ହୋଇପଡ଼ିଛି, ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ମାଧ୍ୟମରେ ରାସ୍ତାକୁ ସଫେଇ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ପବନ ମାତ୍ରା ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ପବନ ବଢ଼ୁଛି, ପବନ ବି ହେଉଛି, ଜୋରଦାର ପବନ ହେଉଛି, ତୁହାକୁ ତୁହା ବର୍ଷା ବି ହେଉଛି, ଯାହାଫଳରେ ସମୁଦ୍ରରେ ଜୁଆର ବି ବଡ଼ ଜୁଆର ବି ମାଡ଼ି ଆସୁଛି। ଏବଂ ନେହେରୁ ବଙ୍ଗଳା ପାଖରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ, ସର୍କିଟ ହାଉସ୍ ପର୍ଯ୍ୟନ୍ତ ସବୁଠି ବିଭିନ୍ନ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି। ଯେଉଁ ଛୋଟ ଛୋଟ ପାନ ଦୋକାନ ସବୁ ରାସ୍ତା କଡ଼ରେ ଥିଲା, ସେସବୁ ଉପୁଡ଼ି ଓଲଟି ପଡ଼ିଛି, ଯାହା ତାଜା ସୂଚନା ଆସୁଛି। ସଂଗ୍ରାମ।